ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟଟି ହେଉଛି ସବୁ ସମୟରେ ଉତ୍ସାହିତ ହେବା କିଭଳି। ସମୟ ଏଇଭଳି ଥିଲା ଯେତେବେଳେ ଉତ୍ସାହକୁ ନେଇ ଅନେକ ତର୍କ ବିତର୍କ ଚାଲିଥିଲା, ସେତେବେଳେ ବିଭିନ୍ନ ବୈଜ୍ଞାନିକ ତତ୍ତ୍ୱ ଆସିବାକୁ ଲାଗିଥିଲା ଏବଂ ଏହାରି ଭିତରେ ଗୋଟିଏ କାଲିଫର୍ଣ୍ଣିଆର ଗୋଟିଏ ବିଶ୍ୱବିଦ୍ୟାଳୟ ଥିଲା। ସେତେବେଳେ ସେ 50 ଜଣଙ୍କୁ ଛାତ୍ରକୁ ନେଇ ଏକ ପରୀକ୍ଷଣ କରିଥିଲେ। ସେ ଦୁଇ ପ୍ରକାର ଗଣିତକୁ ସମାଧାନ କରିବା ପାଇଁ ଏ 50 ଜଣ ଛାତ୍ରଙ୍କୁ ଦିଆଯାଇଥିଲା ଏବଂ ପ୍ରଥମ 25 ଜଣଙ୍କୁ ଯେତେବେଳେ ସେ ଗଣିତ ଗୁଡ଼ିକର ସମାଧାନ କରିସାରିଲେ, ସେମାନେ ସଠିକ୍ କରିଥିଲେ ଏବଂ ସେମାନଙ୍କୁ କୁହାଗଲା, ଆପଣ ବହୁତ ବୁଦ୍ଧିମାନ ଏବଂ ଆପଣଙ୍କ ପାଖରେ ବହୁତ ଦକ୍ଷତା ରହିଛି, ସ୍ମାର୍ଟନେସ୍ ରହିଛି, ଯାହାଫଳରେ ଆପଣ ଏ ସମସ୍ତ ଗଣିତକୁ ସମାଧାନ କରିଦେଇଛନ୍ତି ଠିକ୍ ସମୟରେ ଏବଂ ଅଳ୍ପ ସମୟ ମଧ୍ୟରେ। ଏବଂ ଦ୍ୱିତୀୟ 25 ଜଣ ଛାତ୍ର ଯେତେବେଳେ ସେ ଗଣିତକୁ ସମାଧାନ କଲେ, ସେମାନଙ୍କୁ ଉତ୍ସାହଜନକ ଶବ୍ଦ ଏଇଭଳି ଥିଲା, ଆପଣମାନେ ବହୁତ ପରିଶ୍ରମ କରିଛନ୍ତି, ଆପଣମାନେ ସମସ୍ତେ ହାର୍ଡ଼ ୱାର୍କିଂ ଥିଲେ, ସେଥିପାଇଁ ଆପଣମାନେ ଏ ଗଣିତକୁ ସହଜରେ ସମାଧାନ କରିଦେଇପାରିଲେ। ଏବଂ ଯେତେବେଳେ ସମସ୍ତେ 50 ଜଣ ଯାକ ସମାଧାନ କରିଦେଇପାରିଲେ, ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଦୁଇଟି ଟିମ୍ କରାଯାଇଥିଲା। ଟିମ୍ ଏକୁ ଏଇଭଳି କୁହାଯାଇଥିଲା, ଟିମ୍ ବିକୁ ଏଇଭଳି କୁହାଯାଇଥିଲା। ସମସ୍ତେ ଉତ୍ସାହିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ବୈଜ୍ଞାନିକମାନେ ଚିନ୍ତା କଲେ, ଏମାନଙ୍କୁ ଦ୍ୱିତୀୟ ପ୍ରକାର ପରୀକ୍ଷଣ କରିବାକୁ ଗଣିତ ଅନେକ ଗୁଡ଼ିଏ ଗଣିତ ଦିଆଯିବ ଏବଂ ତା ଫଳରେ କ'ଣ ସୂତ୍ର ବାହାରୁଛି ଦେଖିବାକୁ ସେମାନେ ଅପେକ୍ଷା କରିଥିଲେ। ପୁନର୍ବାର ସେମାନେ ଯେଉଁ ଗଣିତ ପରୀକ୍ଷା କରିବାକୁ ଚିନ୍ତା କଲେ, ତା ଭିତରୁ ଅନେକ ଗୁଡ଼ିଏ ସରଳ ଗଣିତ ସେମାନେ ଦେଇଥିଲେ ଏବଂ ଅନେକ ଗୁଡ଼ିଏ ଜଟିଳ ଗଣିତ ଦେଇଥିଲେ। ଯେଉଁ ଟିମ୍କୁ କୁହାଯାଇଥିଲା ଆପଣମାନେ ବହୁତ ବହୁତ ଜ୍ଞାନୀ ଅର୍ଥାତ୍ ଇଣ୍ଟେଲିଜେଣ୍ଟ ଅଛନ୍ତି ଏବଂ ଆପଣ ବହୁତ ସ୍ମାର୍ଟ ଅଛନ୍ତି, ସେମାନଙ୍କୁ ଯେତେବେଳେ ପ୍ରଥମ ଥର ଗଣିତ ଦିଆଗଲା, କିଛି ସରଳ ଗଣିତ ଦିଆଗଲା, କିଛି ଜଟିଳ ଗଣିତ ଦିଆଗଲା, ସେମାନଙ୍କ ମଧ୍ୟରୁ ଛାତ୍ରମାନେ କେବଳ ସରଳ ଗଣିତକୁ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଜଟିଳ ଗଣିତ ସେମାନେ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। ସେମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇପାରିନଥିଲା ଏବଂ ସେମାନେ ଦିଆଯାଇଥିବା ସମସ୍ତ ଗଣିତରୁ ଅଧେ ମାତ୍ର ଗଣିତ କରିବା ପାଇଁ ପ୍ରୟାସ କରିଥିଲେ। ବୈଜ୍ଞାନିକମାନେ ଚିନ୍ତା କଲେ, ହୁଏତ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ଆପଣମାନେ ଇଣ୍ଟେଲିଜେଣ୍ଟ ଅଛନ୍ତି, ସ୍ମାର୍ଟ ଅଛନ୍ତି, ଏହା ହେଉଛି ପ୍ରଭାବ। ଏବଂ ଦ୍ୱିତୀୟ ଗ୍ରୁପକୁ ଯେଉଁ ଗଣିତ ସବୁ ଦିଆଯାଇଥିଲା, ସେଥିରୁ ଅଧେ ସହଜ ଥିଲା ଏବଂ ଅଧେ ଜଟିଳ ଗଣିତ ଥିଲା ଏବଂ ସେମାନଙ୍କୁ କୁହାଯାଇଥିଲା ଆପଣମାନେ ବହୁତ ପରିଶ୍ରମୀ ଅଟନ୍ତି ଏବଂ ଯାହାଫଳରେ ଆପଣ ସମସ୍ତ ଜିନିଷକୁ ଠିକ୍ ସମୟରେ କରିପାରିଛନ୍ତି। ଏବଂ ସେମାନେ ଅଧିକ ପରିଶ୍ରମ ମାଧ୍ୟମରେ ସମସ୍ତ ଗଣିତ କରିବା ପାଇଁ ଚେଷ୍ଟା କଲେ ଏବଂ ସଫଳ ମଧ୍ୟ ହେଲେ। ଅର୍ଥାତ୍ ଯେଉଁମାନଙ୍କୁ କୁହାଯାଇଥିଲା ଆପଣ ଇଣ୍ଟେଲିଜେଣ୍ଟ ଅଛନ୍ତି ଏବଂ ଆପଣ ସ୍ମାର୍ଟ ଅଛନ୍ତି, ସେଇମାନେ ଦ୍ୱିତୀୟ ପରୀକ୍ଷାରେ ମାତ୍ର ଅଧେ ଗଣିତ କରିପାରିଲେ, ଅଧେ ଗଣିତ କରିପାରିଲେ ନାହିଁ। ଅର୍ଥାତ୍ ଏହି ପରୀକ୍ଷଣ ପରେ ବୈଜ୍ଞାନିକମାନେ ଚିନ୍ତା କଲେ, ଯଦି ଆମେ କାହାକୁ ଇଣ୍ଟେଲିଜେଣ୍ଟ ବା ସ୍ମାର୍ଟ କହୁଛୁ, ଯେତେବେଳେ ତା'ର ଉତ୍ସାହ ଭାବକୁ ଆମେ ପରୀକ୍ଷଣ କରୁଛୁ, ସେ ଉତ୍ସାହ ଭାବ ତା'ର ଅଧା ହେଇଯାଉଛି ଏବଂ ଯାହାକୁ ଆମେ କହୁଛୁ ଯେ ଆପଣ ପରିଶ୍ରମ ମାଧ୍ୟମରେ ଆପଣ ସଫଳତା ଲାଭ କରିପାରିବେ, ସେ ଉତ୍ସାହିତ ଦ୍ୱିଗୁଣିତ ହେଉଛି ଏବଂ ସେ ଉତ୍ସାହ ମଧ୍ୟରେ ସମସ୍ତ କାର୍ଯ୍ୟକୁ ସେ ସମ୍ପାଦନ କରିପାରୁଛି। ଏଇଭଳି ଉତ୍ସାହ ଭାବ ଯେତେବେଳେ ଆସୁଛି, ସେତେବେଳେ ଗୋଟିଏ କଥା ନଜରକୁ ଆସୁଛି, ଯେଉଁମାନେ ଇଣ୍ଟେଲିଜେଣ୍ଟ ଅଛନ୍ତି ସେମାନଙ୍କର ଲୋକସ୍ ଅଫ୍ କଣ୍ଟ୍ରୋଲ ଅର୍ଥାତ୍ ସେମାନଙ୍କର କାର୍ଯ୍ୟ କରିବାର କ୍ଷମତା ବା କାର୍ଯ୍ୟ କରିବାର ଦକ୍ଷତା ସେମାନଙ୍କ ଶରୀର ବାହାରେ ରହୁଛି, ଅର୍ଥାତ୍ ତାଙ୍କ ହାତରେ କଣ୍ଟ୍ରୋଲ ତାଙ୍କ ହାତରେ ରହୁନାହିଁ। ଏବଂ ଯେଉଁମାନଙ୍କୁ କୁହାଯାଇଥିଲା ଆପଣ କଠିନ ପରିଶ୍ରମ ମାଧ୍ୟମରେ ଆପଣ ଗଣିତ କରିପାରିଛନ୍ତି, ସେମାନଙ୍କର ଲୋକସ୍ ଅଫ୍ କଣ୍ଟ୍ରୋଲ ଅର୍ଥାତ୍ କାର୍ଯ୍ୟଦକ୍ଷତା ସେମାନଙ୍କ ଶରୀର ଭିତରେ ରହୁଛି, ଅର୍ଥାତ୍ ସେମାନଙ୍କ କଣ୍ଟ୍ରୋଲ ସେମାନଙ୍କ ହାତରେ ରହୁଛି। ଅର୍ଥାତ୍ ସେମାନେ ଯଦି ଅଧିକ ପରିଶ୍ରମ କରିବେ, ତାହେଲେ ସମସ୍ତ ଜଟିଳ ସମସ୍ୟାକୁ ମଧ୍ୟ ସମାଧାନ କରିଦେଇପାରିବେ। ଅର୍ଥାତ୍ ଯେତେବେଳେ ଲୋକସ୍ ଅଫ୍ କଣ୍ଟ୍ରୋଲ ଯେଉଁ ବ୍ୟକ୍ତିର ତାର ଶରୀର ବାହାରେ ରହୁଛି, ଅର୍ଥାତ୍ ସେ ପରିଶ୍ରମ କଲେ ମଧ୍ୟ ସେ କାର୍ଯ୍ୟକୁ ସେ ସମ୍ପାଦନ କରିଦେଇପାରିବ ନାହିଁ ଏବଂ ସେ ଯେଉଁ ତାର ଜ୍ଞାନ କୁଶଳତା ମିଳିଛି ତାହା ଜନ୍ମରୁ ମିଳିଛି ଏବଂ ପରବର୍ତ୍ତୀ ସମୟରେ ତାକୁ ମିଳିନାହିଁ, ସେ ବ୍ୟକ୍ତି ସଫଳତା ସବୁବେଳେ ତା ପାଇଁ ଉତ୍ସାହତା ଆସିପାରିବ ନାହିଁ। ଏବଂ ଯାହାର ଶରୀର ଭିତରେ ରହିଛି, ଲୋକସ୍ ଅଫ୍ କଣ୍ଟ୍ରୋଲ, ଅର୍ଥାତ୍ କଣ୍ଟ୍ରୋଲ କରିବାର ଶକ୍ତି ଯାହା ଭିତରେ ରହିଛି, ପରିଶ୍ରମ ମାଧ୍ୟମରେ ଯିଏ କରିପାରିବ, ସେଇ ବ୍ୟକ୍ତି ହିଁ ଉତ୍ସାହିତ ହୋଇପାରିବ ଏବଂ ସଫଳ ମଧ୍ୟ ହୋଇପାରିବ। ଆଜି ସମସ୍ୟା ଏଇଭଳି ହୋଇଛି, ଏଇ ଉତ୍ସାହ କେଉଁ ବ୍ୟକ୍ତିମାନଙ୍କ ନିକଟରେ ସବୁବେଳେ ଆସିପାରିବ, ସେଇ ବ୍ୟକ୍ତିଙ୍କୁ ଯେତେବେଳେ ଆମେ ଚୟନ କରୁଛୁ, ସେଇ ବ୍ୟକ୍ତିକୁ ଯେତେବେଳେ ଆଲୋଚକମାନେ ଚୟନ କରିଛନ୍ତି, ସେଇ ବ୍ୟକ୍ତିକୁ ଖୋଜିବା ପାଇଁ ଆମେ ଚେଷ୍ଟା କରିଛୁ। ଯେତେବେଳେ ଦୃଢ଼ ପରିଶ୍ରମ କରୁଛି ଏବଂ ତା ପାଖରେ ଆଗରୁ କିଛି ନଥିଲା, ସେ ପରିଶ୍ରମ ମାଧ୍ୟମରେ ସେ ସମସ୍ତ ସଫଳତା ପାଇଛି, ଏଇ ଉକ୍ତିକୁ ଯେତେବେଳେ ସେ ଗ୍ରହଣ କରୁଛି, ସେତେବେଳେ ତା ଭିତରେ ଉତ୍ସାହ ଭରିଯାଉଛି। ଯେତେବେଳେ ଆମେ ଜଣକୁ କହୁଛେ, ଜଣେ ରାଜନେତା ତାଙ୍କ ବାପାଙ୍କ ପାଇଁ ସେ ରାଜନେତା ହୋଇଛନ୍ତି, ତାଙ୍କ ବାପାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତାଙ୍କ ବାପାଙ୍କ ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେତେବେଳେ ସେ ଲୋକଙ୍କୁ ଯେଉଁ ବ୍ୟକ୍ତି ଉତ୍ସାହ ରୂପେ ଗ୍ରହଣ କରୁଛି, ତାହା ତା ପାଇଁ କାର୍ଯ୍ୟକାରୀ ହେଉନାହିଁ। କାହିଁକି ନା ତାର କଣ୍ଟ୍ରୋଲ ତା ହାତରେ ନାହିଁ। ତାର ବାପାଙ୍କ ପାଇଁ ସେ ଆଜି ହୋଇପାରିଛି, ସେ କୌଣସି ପରିଶ୍ରମ କରିନି ଏବଂ ଏହାକୁ ମଧ୍ୟ ଆଦର୍ଶ ବୋଲି ଗ୍ରହଣ କରାଯାଇପାରିବ ନାହିଁ। ଅତଏବ ଆଜି ଯଦି କାହାକୁ ଆଦର୍ଶ ବୋଲି ଗ୍ରହଣ କରାଯାଉଛି, ସେ ଯଦି ପରିଶ୍ରମ କରିଛି ଏବଂ ସଫଳତା ପାଇଛି, ତାହେଲେ ଆମେ ତାକୁ ଆଦର୍ଶ ବୋଲି ଗ୍ରହଣ କରିଛୁ ଏବଂ ଭାଗ୍ୟ ବଳରେ ଯେଉଁ ବ୍ୟକ୍ତି ସଫଳତା ପାଇଛି, ତାକୁ ଆମେ ଆଦର୍ଶ ବୋଲି ଗ୍ରହଣ କରିପାରୁନାହୁଁ। କାହିଁକିନା ତା ପାଖରେ ଉତ୍ସାହର ଶକ୍ତି ମଧ୍ୟ କମିଯାଉଛି ଏବଂ କାର୍ଯ୍ୟ ଦକ୍ଷତା ମଧ୍ୟ କମିଯାଉଛି। ଆଜି ଯେଉଁ ବ୍ୟକ୍ତି ନିକଟରେ ତାର ଲୋକସ୍ ଅଫ୍ କଣ୍ଟ୍ରୋଲ, ଅର୍ଥାତ୍ ସଫଳତା ପାଇବା ପାଇଁ ତାର ଯେଉଁ ଶକ୍ତି ରହିଛି, ତାହା ଯଦି ତା ଶରୀର ମଧ୍ୟରେ ଉପଲବ୍ଧ ହେଉଛି, ଯଦି ସେ କିଛି କରିପାରିବ, ପରିଶ୍ରମ କରିପାରିବ, ଆରି ମାଧ୍ୟମରେ ଯଦି ସେ ସଫଳ ହୋଇପାରୁଛି, ତାହେଲେ ଆମେ ତାକୁ ଏକ ଶ୍ରେଷ୍ଠ ଆଦର୍ଶ ବୋଲି ଆମେ ତାକୁ ଗ୍ରହଣ କରୁଛୁ। ଅତଏବ ଜୀବନର ପ୍ରତ୍ୟେକ ସ୍ତରରେ ଯେତେବେଳେ ଆଲୋଚକ ଏବଂ ବିଶ୍ଳେଷକମାନେ ତାଙ୍କର ଭିନ୍ନ ମତ ପ୍ରତିପୋଷଣ କରୁଛନ୍ତି, ସେତେବେଳେ ଯେଉଁ ବ୍ୟକ୍ତି ପରିଶ୍ରମ ମାଧ୍ୟମରେ ସଫଳତା ତା ନିକଟକୁ ଆସିପାରିବ, ସେ ହିଁ ସର୍ବଶ୍ରେଷ୍ଠ ଉତ୍ସାହୀ ବ୍ୟକ୍ତି ବୋଲି ତାକୁ ଗ୍ରହଣ କରୁଛନ୍ତି। ଏବଂ ଯେତେବେଳେ ତାକୁ ଅନେକ ଥର କୁହାଯାଉଛି, ଆପଣ ଦୃଢ଼ ପରିଶ୍ରମ ବଳରେ ସଫଳ ହୋଇଛନ୍ତି, ସେତେବେଳେ ଉତ୍ସାହର ପରିମାଣ ତାର ଏଇଭଳି ସ୍ଥାନରେ ପହଞ୍ଚି ଯାଉଛି, ଯେଉଁଭଳି ସ୍ଥାନରୁ ସେ ଉତ୍ସାହିତ ହୋଇ ହୋଇ ତାର ଜୀବନର ସ୍ତରକୁ ମଧ୍ୟ ନିୟନ୍ତ୍ରଣ କରିପାରୁଛି ଏବଂ ସଫଳତାର ଶୀର୍ଷରେ ସେ ପହଞ୍ଚି ପାରୁଛି। ଏବଂ ସେଥିପାଇଁ ବ୍ୟକ୍ତିଙ୍କୁ ଯେତେବେଳେ ଦୁଇ ପ୍ରକାର ଭାଗରେ ବିଭକ୍ତ କରାଯାଇଛି, ସେତେବେଳେ ବ୍ୟକ୍ତି ନିଜ ଚରିତ୍ରକୁ ବୁଝିବା ଉଚିତ। ଚରିତ୍ରକୁ ବୁଝିଲା ପରେ ସଫଳତା ପାଇଁ କାର୍ଯ୍ୟ କରିବା ଦରକାର ଏବଂ ପ୍ରତ୍ୟେକ ବ୍ୟକ୍ତି ତାର ଉତ୍ସାହର କେନ୍ଦ୍ରକୁ ତା ଶରୀର ମଧ୍ୟରେ, ଅର୍ଥାତ୍ ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ମଧ୍ୟରେ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା ଉଚିତ। ଅର୍ଥାତ୍ ଯେଉଁ ବ୍ୟକ୍ତି ଦୃଢ଼ ପରିଶ୍ରମ ଏବଂ ନିଷ୍ଠା ମାଧ୍ୟମରେ ସେ ତାର ସଫଳତା ପାଇପାରିବ, ସେ ବ୍ୟକ୍ତିର ଉତ୍ସାହ ତାର ଜୀବନର ପ୍ରଥମ ଭାଗରୁ ଶେଷ ଭାଗ ପର୍ଯ୍ୟନ୍ତ ରହିବ ଏବଂ ସେ ହିଁ ଜୀବନରେ ସର୍ବଶ୍ରେଷ୍ଠ ସଫଳତମ ବ୍ୟକ୍ତିତ୍ୱ ହୋଇପାରିବ। ନମସ୍କାର, ଜୟ ଜଗନ୍ନାଥ।